ଆଜି ମୋର ଆଉ ଗୋଟିଏ ନୂଆ ବ୍ଲକକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସି ଆମ ଘର ଭାଙ୍ଗି ସାରିଲଣି ନା? ଆମ ଘର ଭାଙ୍ଗିଦେଲଣି ନା ସକାଳୁ ସକାଳୁ ଆସି? ଆଁ? ଆମର ଏଠି ଘର ଛୁଆ ଲୋକଙ୍କ ପାଇଁ ଚା ରେଡି ହେଇଗଲା।
4-5 ଖଣ୍ଡ ହବ ନା?
ହଁ? ଚା ନିଅ ଚନ୍ଦ୍ର। କାହିଁ, ତମେ ପୁରା କହିଲ ଚା ପିଇବାକୁ।
କଥାରେ କହୁ ଚା ଆଣି କରି ଦେଇଗଲାଣି।
ତମେ କହି ଏ ତମେ ପୁରା ସକାଳୁ କଡା କହିଲ, ଆଉ ଟିକେ କଡା କରିକି ଆଣ ଚା।
ଚା ପିଉଛି।
ବର୍ତ୍ତମାନ ପାଇଁ ତମ ପାଇଁ କଡା କରିକି ଅଣା ହେଲା। ଆମେ କେମିତି ଜାଣିବୁ ତମେ ମଜା କରୁଛ ମାନେ? କାହିଁ, ଚା ପିଇ ଦିଅ, ଅଧଘଣ୍ଟା ପରେ ଯିବ। ଖାଇବାକୁ ଡାକୁନ। ଆଉ ସମସ୍ତେ କୁଆଡ଼େ ଗଲେ କି? ସକାଳୁ ସକାଳୁ ଆମ ଘରକୁ ଭୋଗ ଆଜି ଆସିଛି। ଏ ଭୋଗ ହେଲା କାଲି ଜଣଙ୍କର ଜନ୍ମଦିନ ଥିଲା। ସେ ଜନ୍ମଦିନ ନା ଏକୋଇଶିଆ? ଏକୋଇଶିଆ ନା ଏକୋଇଶିଆ ନା, ଆମ ମଉସାଙ୍କ, ଆମ ବଡ଼ ଦିଦିଙ୍କର ମଉସା ଘର। ସେ ଆମ ଘରକୁ ଭୋଗ ସବୁ ପଠେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଭୋଗ ଖାଇବା। ଏଟାରେ କ'ଣ ଅଛି? ଆପେଲ। ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଜି ଆମର ଏତେ ବଡ଼ ହାଣ୍ଡି କ'ଣ ପାଇଁ ବସିଛି, ଆପଣମାନେ ଜାଣିପାରୁଥିବେ। ମାଛ ବି ଆସିକି ପହଞ୍ଚିଗଲାଣି। ଆମ ଦେଇ ବର୍ତ୍ତମାନ ପାଇଁ କେଳଉଛି। ଲୁଣ ପକେଇଛି ଖାଲି ନା କଣ ହଳଦୀ ପକେଇଛି? ଖାଲି ଲୁଣ ପକା। ସକାଳୁ ସକାଳୁ ବେପାରୀ ପାଖରୁ ମାଛ ଆମର କିଣା ହୋଇଥିଲା। ଦେଇ ବର୍ତ୍ତମାନ କେଳଉଛନ୍ତି। ନା ନା, ଭାତ ବି ବଡ଼ ହାଣ୍ଡିରେ ବସିଛି ସେମାନଙ୍କ ପାଇଁ। ଜାଳ ଇଏ ହେଇଛି ଲେ ଦେଇ, ଇଏ କରନି। ଶୀଘ୍ର ଶୀଘ୍ର ମାଛ କେଳା। ଆଉ ଦେବିନି, ହେଇଯିବ ନା? ବର୍ତ୍ତମାନ ଏଠି ଆମର ମାଛ ଲୁଣ ହଳଦୀ ଗୋଳା ହେଇ ରେଡି ହେଇଗଲା। ଆଉ ଦେମି? ଲୋ କହି ନାହିଁ ଲୋ ଦେଇ। ଏଇ ଗୋଟେ ମାଛ ମୁଣ୍ଡ ବର୍ତ୍ତମାନ ପାଇଁ ହଳଦୀ ଗୋଳା ସରିଲା। ଇଏ ଅଛି ଆମର ଦେଇ ଗୋଟେ ବୁବାଇଲିଆ ଘାଣ୍ଟ କରିବ। ଦେଇ, କ'ଣ କ'ଣ ପକେଇ କରିବୁ?
ବୋଇତାଳୁ, ଆଳୁ, ଖମା ଆଳୁ, ଛୁଇଁନାଡ଼ି।
ଆଉ?
ବିଲାତି।
କୋବି।
ବନ୍ଧାକୋବି ସବୁ ପକେଇକି ଗୋଟେ ଛାଞ୍ଚଡ଼ା।
ଛେଞ୍ଚଡ଼ା ମାନେ ବୁବାଲିଆ ଘାଣ୍ଟ। କାମ ସରିନି, ଗାଧେଇ ପଳେଇ ଆସିଲ? ଗାଧେଇ ପଳେଇ ଆସିଲ? ତମ କାମ ସରିଗଲା? ତମ କାମ ସରିଯାଇଛି, ସେମାନଙ୍କୁ ଦେଇଦେଇଛ। ଇଏ ଗାଧେଇବା ବହୁତ ଚାଲାକ ଅଛନ୍ତି। ଇଏ ଗାଧେଇ ପଳେଇ ଆସିଲେ, ଏମାନଙ୍କୁ ଡ୍ୟୁଟି ଦେଇଦେଲେ। ଚାଲ ଚାଲ, ଖାଇବ ଚାଲ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଘର ଛିଆ କମ୍ପ୍ଲିଟ୍ ହେଇଯାଇଛି। ସରିଗଲା ନା ପୁରା? ପୁରା ସରିଗଲା। ଏବେ ଖାଇବାକୁ ଯିବ? ଆଁ, ଆଉ ୟା ପରେ ଯଦି ବର୍ଷା ହବ ଆଉ ତଳୁ କୋଉଠୁ ଆଣିବେ? ଆମର ପୁରା ଏଇ ଚାରି ଜଣ, ଜଣେ ଧୋଇବାକୁ ଯାଇଛନ୍ତି। ଦିଦିଙ୍କର ସେ ଖାଇସାରିନାହାନ୍ତି ପୁରା। ହଉ, ଏବେ ଆସ, ଖାଇବ ଆସ। ନା। ଭାଇଙ୍କର ସରିଛି କାମ। ଭାଇଙ୍କର ଏଠି ଆଉ କାମ କିଛି ନାହିଁ।
ଆସ ଆସ, ସବୁ ଓହ୍ଲେଇ ପଳେଇ ଆସ। ଯେମିତି ବର୍ଷା ନ ହୁଏ। ହବନି। ଯଦି ବର୍ଷା ହେଲା, ଚନ୍ଦ୍ରାକୁ ଆଟାକ୍ କରିବୁ ଆମର।
ପାଖିଆ ଲୋକଟା।
ଆମ ଘର ପାଖ ଲୋକ, ତାକୁ ଅଟକେଇ ଦେଲେ ତମେ ଯାହା ବି ହେଲେ ଆମ ଘରକୁ ଆସିବ। ଆସ। ଆଜି ଆଉ ଅଛି ତମର ଘରେ ଛେକଲ?
ନା ନା, କାଲି।
ଆଉ ରାତିରେ ଯାଉନ କି?
ହଁ, ରାତିରେ ଯିମୁ ଆଉ। ଖରା ହେଲାଣି, ରାତି ରାତି ଯିମୁ, ସକାଳ 10ଟା ବେଳେ ପଳେଇଯିବୁ।
ନା ନା, କଣ ସନ୍ଧ୍ୟାବେଳେ ବା କଣ ଉଲାର?
ସନ୍ଧ୍ୟାବେଳେ ଉଲଉନୁ।
ହଉ, ତମେ ଯେତେ ଶୀଘ୍ର ଘର ଭାଙ୍ଗି ଦଉଛ, ସେତେ ଶୀଘ୍ର ଘର ତିଆରି କରିଦଉ।
ଆମେ ତିଆରି କରିଦେବୁ।
ଭଲ। ଆଉ ବର୍ତ୍ତମାନ ଏମାନେ କାମ ଆମ ଘର ସେଇ ପୁରା କମ୍ପ୍ଲିଟ୍ କରିଦେଲେ। କରିସାରିଲା ପରେ ବର୍ତ୍ତମାନ ଖାଇବାକୁ ବସିଛନ୍ତି। ଖାଇବା ଭଲ ହେଇଛି ନା? ଖାଇବା ଭଲ ହେଇଛି ନା? ଆଁ? ତମେ ଜାଣିଲ ନା ଖାଇବା ଭଲ ହେଇଛି? ତମେ କଣ ପାଇଁ କହିଲନି ନିରାମିଷ ଖାଇତ? ଆମ ତରକାରୀ ତ ରାନ୍ଧିଥାନ୍ତି ମୁଁ ତମ ପାଇଁ।
ଯାହା ଅଛି ଭଲ ହେଇଛି।
ନା, ଆମର ବାଇଗଣ ନା ଡାଲି, ବାଇଗଣ ଭଜା ସାରଙ୍କୁ କରିକି ଖାଇଗଲେ ନା ଖାତା ଦେଖିବାକୁ। ମତେ କହିଥିଲେ ମୁଁ ପିଆଜ ରସୁଣ ପକେଇଥାନ୍ତିନି। ତମେ ଆଇଁଷ ଖାଇବନି କି ପିଆଜ ରସୁଣ ଖାଇବନି। କଣ ଚନ୍ଦ୍ରମଣି ବାବୁ, ଅନାଅ ଟିକେ, ଭଲ ହେଇଛି ନା ଖାଇବା? ଭଲ। ଆମ ସେବା ଶେଷରେ ଆସିଲେ, ଧୁଆ ପୁରା ଘର ପରିଷ୍କାର ପରିଚ୍ଛନ୍ନ କରିକି ଆସି ଧୋଇ ଧୁଆ ହେଇକି ବର୍ତ୍ତମାନ ପାଇଁ ବସିଛନ୍ତି ଖାଇବାକୁ। ଆରମ୍ଭ କର ଖାଇବା। ତମ ଖାଇବା ଦେଖନି, ଭଲ ହେଇଛି କି? ଭଲ ହେଇଛି। ଖାଇନ, ଜାଣିଲ କେମିତି? ଭୋଗ ଦଉଛ? ଯାହା ହଉ, ଭଗବାନ ସ୍ମରଣ କରିକି ଖାଦ୍ୟ ଆରମ୍ଭ କଲେ। ହଁ, ଭଲ ହେଇଛି।